ଆଜି ଖଣ୍ଡଗିରି ସ୍ଥିତ ବେଆଇନ ଭାବେ ଥିବା ବୈକୁଣ୍ଠ ଧାମ ଉଚ୍ଛେଦ ସମୟରେ ଦେଖିବାକୁ ମିଳିଲା ଅଭାବନୀୟ ଘଟଣା। ବେଆଇନ ଜବରଦଖଲ ଉଚ୍ଛେଦ କରୁ କରୁ ବେଆଇନ କାମ କରିବାକୁ ବସିଥିଲା ବିଡିଏ ଓ ଭୁବନେଶ୍ୱର ମହାନଗର ନିଗମ। ହୁଏତ ବୈକୁଣ୍ଠ ଧାମ ବେଆଇନ ଭାବେ ନିର୍ମାଣ କରାଯାଇଥିବ, କିନ୍ତୁ ଧାମ ଭିତରେ ଥିବା ଭଗବାନଙ୍କ ଫଟୋ ବି କ'ଣ ବେଆଇନ? ଆଜ୍ଞା ହଁ, ଆଜି ଜବରଦଖଲ ଉଚ୍ଛେଦ ବେଳେ ଶିବଙ୍କ ଫଟୋକୁ ବି ବେଆଇନ ବୋଲି ଭାବି ନେଇଥିଲା ପ୍ରଶାସନ। ଲୋକଙ୍କ ଅନୁରୋଧ ପରେ ମଧ୍ୟ ଫଟୋକୁ କାନ୍ଥରୁ ବାହାର ନ କରି ସେହିଭଳି ଭାବେ କାନ୍ଥଟିକୁ ଭାଙ୍ଗିବାକୁ ବସିଥିଲା ପ୍ରଶାସନ। କିନ୍ତୁ ଏସବୁ ଦେଖି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକଙ୍କ ଭିତରେ ଏଭଳି ତୀବ୍ର ପ୍ରତିକ୍ରିୟା ଦେଖି ଶେଷରେ ପ୍ରଶାସନ ସମ୍ମାନ ସହ ଶିବଙ୍କ ଫଟୋଟିକୁ କାଢ଼ିଥିଲା ଓ ତାପରେ କାନ୍ଥକୁ ଭଙ୍ଗା ଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ପ୍ରଶାସନରେ ଥିବା ଏତେ ଉଚ୍ଚଶିକ୍ଷିତ ଅଧିକାରୀମାନେ କ'ଣ ଭଗବାନ ଶିବଙ୍କ ଫଟୋଟିକୁ ଦେଖିପାରୁନଥିଲେ? ଯଦି ସାଧାରଣ ଲୋକମାନେ ମଧ୍ୟ ଦେଖିନଥାନ୍ତେ, ତାହେଲେ କ'ଣ କାନ୍ଥ ସହ ଫଟୋକୁ ବି ଭାଙ୍ଗି ଦେଇଥାନ୍ତେ ବିଏମ୍ସିର ମନମୁଖୀ ଅଧିକାରୀମାନେ?